ବିଦେଶିନୀ ଧରାପଡ଼ିବା ପରେ ଖୋଲୁଛି ରାଜଧାନୀ ସେକ୍ସ ରାକେଟର ଗୁମର। ପଟିଆ ମାରୁତି ଭିଲ୍ଲା ପରେ କାନନ ବିହାରରେ ମିଳିଛି ଆଉ ଏକ ନୂଆ ଠିକଣା। ମହିଳା କିଙ୍ଗପିନ୍ ଘର ଭଡ଼ା ନେଇଥିବା ବେଳେ ସେଠାରୁ ହିଁ ଅପରେଟ୍ ହେଉଥିଲା ସେକ୍ସ ରାକେଟର ପୁରା ନେଟୱାର୍କ। ସେପଟେ ବିଦେଶିନୀଙ୍କ ଠାରୁ ଜବତ ଆଧାର କାର୍ଡର ସତ୍ୟତା ନେଇ ପୋଲିସ ଚଲାଇଛି ଖୋଳତାଡ଼। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଦେଶିନୀ ଲିଙ୍କରେ ବଙ୍ଗୀୟ ଦଲାଲ ତାପସ ଜାନା ଧରାପଡ଼ିବା ପରେ ପୋଲିସକୁ ମିଳିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଠାବ ହୋଇଛି କିଙ୍ଗପିନ୍ର ଠିକଣା। ପଟିଆ ମାରୁତି ଭିଲା ଫେଜ୍ 2 ପ୍ଲଟ୍ ନମ୍ବର 28ରେ ଚାଲିଥିଲା ସେକ୍ସ କାରବାରର ଆଡ୍ଡା। ରିମୋଟ କଣ୍ଟ୍ରୋଲ ଥିଲା କାନନ ବିହାର ଆଦିତ୍ୟ ଏନକ୍ଲେଭରେ। ସେଇଠୁ ହିଁ କିଙ୍ଗପିନ୍ ଚଳାଇଥିଲା ତାର ସେକ୍ସ ନେଟୱାର୍କ। ପୋଲିସ ରେଡ୍ କରିବା ପୂର୍ବରୁ ଫେରାର ହୋଇଯାଇଥିଲା ମହିଳା କିଙ୍ଗପିନ୍।
ବର୍ତ୍ତମାନ ଆମର ଯାହା ଜଣକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ, ତାପରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଘର ମାଡ଼ିଲେ ସର୍ଟନ୍ ହେଲା ପରେ ଆମେ ନୋଟିସ୍ କରାଯିବ ନା। ବର୍ତ୍ତମାନ ଆମର ଦୁଇ ତିନି ଜଣଙ୍କୁ ଯେମିତି ମୁଁ କହିଲି, ଆମର ଟ୍ରେସ୍ କଲା ପରେ ହିଁ, ଏକ୍ଜାମିନ୍ କଲା ପରେ ଡିଟେଲ୍ ଜଣାପଡ଼ିବ କାହାର ସେଟା କିଏ ନେଇଥିଲେ, ସେ ବିଷୟରେ ଚାଲିଛି।
ବିଦେଶିନୀ ଧରା ପଡ଼ିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ମାରୁତି ଭିଲା ଫେଜ୍ 2 ଥିଲା ସେକ୍ସ ରାକେଟର ଆଡ୍ଡା। ଆଉ ଏ ହେଉଛି କାନନ ବିହାର ଆଦିତ୍ୟ ଏନକ୍ଲେଭର ପ୍ଲଟ୍ ନମ୍ବର 67, ଯେଉଁଠି ଥିଲା ଦଲାଲର ଆଡ୍ଡା। ଆଉ ଏଇଠୁ ହିଁ ହେଉଥିଲା ସେକ୍ସ ରାକେଟର ନେଟୱାର୍କ ଅପରେଟ୍। ପୋଲିସ ଏବେ ଜାଣିବା ପରେ ଏମାନେ ଫେରାର ହୋଇଯାଇଛନ୍ତି।
ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, 2015 ଜୁଲାଇରେ ଜଣେ ମହିଳା ଏହି ଘରକୁ ଭଡ଼ା ସୂତ୍ରରେ ନେଇଥିଲେ। ପୁରୁଷ ଦଲାଲଙ୍କୁ ନିଜ ସ୍ୱାମୀ ବୋଲି କହିଥିଲେ। ସନ୍ଦେହ ନ ହେବା ପାଇଁ ସେଠାରେ ଖୋଲିଥିଲେ ବୁଟିକ୍। ଅନ୍ୟପଟେ ବିଦେଶିନୀଙ୍କ ପରିଚୟ ଓ ଆଧାର କାର୍ଡ ନେଇ ଖୋଲତାଡ଼ ଚଲାଇଛି ପୋଲିସ। ଆଧାର କାର୍ଡକୁ ବିଦେଶିନୀ ହାତେଇଲେ କେମିତି? ଆଧାର କାର୍ଡ ପାଇଁ ଜାଲ କାଗଜପତ୍ର କେଉଁଠୁ ହାତେଇଲେ ବିଦେଶିନୀ? ହାଇ ପ୍ରୋଫାଇଲ ସେକ୍ସ ରାକେଟର ଦିଲ୍ଲୀ ଦଲାଲ କିଏ?
ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ ଭେରିଫାଏ କରିବା ପାଇଁ ଆମେ ପଠାଇଛୁ। ତ ତାର ଆସିଲା ପରେ ଡିଟେଲ୍ ଜଣାପଡ଼ିବ ଯେ ଆଧାର କାର୍ଡ଼ ତିଆରି କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟ ଦେଇଥିଲା ସେଇଟା ସବୁ କରେକ୍ଟ ଅଛି ନା ସେଇଟା ସବୁ ଫଲ୍ସ ଅଛି। ତା ଛଡ଼ା ଆମର ଯେଉଁଟା ଡ୍ୟୁ ଚ୍ୟାନେଲରେ କେଉଁ କଣ୍ଟ୍ରିର ଜାଣିବା ପାଇଁ ଆମେ କଣ୍ଟାକ୍ଟ କରିଛୁ।
ବିଦେଶିନୀ ଦେଇଥିବା ଠିକଣାକୁ ଆଧାର କରି ଦିଲ୍ଲୀ ଲଜପତ ନଗରକୁ ଚିଠି କରିଛି ପୋଲିସ। ସେପଟେ ଉଜବେକିସ୍ତାନ ଦୂତାବାସ ସହ ଯୋଗାଯୋଗ ପାଇଁ ସ୍ପେଶାଲ ବ୍ରାଞ୍ଚର ସହାୟତା ନେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଈଟିଭି ନ୍ୟୁଜ୍।